କୋରାପୁଟ ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ସଂଘର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟସେବା ନିମନ୍ତେ ରାଜ୍ୟ ସରକାର ତୁରନ୍ତ ଚିକିତ୍ସା ଭତ୍ତା ପ୍ରଦାନ କରିବାକୁ ସଂଘର ସଭାପତି ରଘୁନାଥ ଦାସ ଦାବି କରିଛନ୍ତି। ଏଥିସହ 3% ମହଙ୍ଗା ଭତ୍ତା ପ୍ରଦାନ କରିବାକୁ ସଂଘର ଦାବି ରହିଥିବା ସେ ସୂଚନା ଦେଇଛନ୍ତି। ସରକାରୀ ଜିଲ୍ଲାପାଳ ମାଧବ ପାଙ୍ଗି ଦାବିପତ୍ର ଗ୍ରହଣ କରିଥିଲେ। କୋରାପୁଟ ସଂଘର ସମ୍ପାଦକ ଭଗବାନ ନାହକ, କୋଷାଧ୍ୟକ୍ଷ ଦୁର୍ଗାମାଧବ ପଟ୍ଟନାୟକ, ଶିଶିର ଶତପଥୀ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ସୂର୍ଯ୍ୟ ପ୍ରକାଶ ଯାଦବ, ଡି ରାମ ରାଓ, ହୃଷିକେଶନ ପାଢ଼ୀ, ପି ନାଗେଶ୍ୱର ରାଓ, ଈଶ୍ୱର ରାଓ ପ୍ରମୁଖଙ୍କ ସହ ଗୁଲାବନଗର ଓ କାକିରିଗୁମା ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ଆମର ଦାବିପତ୍ର ଦୁଇଟି ଘଟଣା ଉପରେ ଆମେ ଦାବିପତ୍ର ଦେବାର ଥିଲା ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ନାହାନ୍ତି। ଆମର ଯେଉଁ ଦୁଇଟି ବିଷୟ ରହିଛି, ସେ ମୁଖ୍ୟ ଦୁଇଟି ବିଷୟ ହେଲା, ଗୋଟିଏ ହେଲା ଯେ ଆମର 8 ମାସ ହେଲା ଆମର ଦାବି ଯେଉଁ ଥିଲା ଯେ ଆମର ଦରଦାମକୁ ନେଇକରି ଆମର ଯେଉଁ ଡିଏ ଦେବା କଥା, ମହଙ୍ଗା ଭତ୍ତା ଦେବା କଥା, ସେ ମହଙ୍ଗା ଭତ୍ତା ଆମ 8 ମାସ ହେଲା ଡ୍ୟୁ ହେଲେ ମଧ୍ୟ ସରକାର ଆମକୁ ଦେଇନାହାନ୍ତି। ତା ବ୍ୟତୀତ 26 ଗୋଟି ଷ୍ଟେଟ୍ର ସରକାରମାନେ ତାଙ୍କର ଚିକିତ୍ସା ଭତ୍ତା ତାଙ୍କର ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପ୍ରଦାନ କରିଛନ୍ତି। ଅଥଚ ଆମର ଆମେ ଆଜିକି 5-7 ବର୍ଷ ହେଲା ଦାବି କରି ଆସୁଥିଲେ ମଧ୍ୟ ସରକାର ଆମ କଥା ଆଦୌ ଶୁଣୁନାହାନ୍ତି। କାହିଁକି ନା ଆମେ ଯାହା ଆଜିକାଲି ଦରମା ପାଉଛୁ ବା ପେନ୍ସନ୍ ପାଉଛୁ, ସେ ପେନ୍ସନ୍ ସଫିସିଏଣ୍ଟ ନୁହେଁ। ତାର କାରଣ ହେଲା ଯେ ବର୍ତ୍ତମାନ ଦରଦାମ ବଢ଼ିଗଲାଣି, ବର୍ତ୍ତମାନ ସ୍ୱାସ୍ଥ୍ୟ ସମସ୍ୟା ବହୁତ ବଢ଼ିଗଲାଣି। ଯେକୌଣସି ବାବଦରେ ଗଲେ ମଧ୍ୟ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଆମେ ଚାହିଁଲୁ ଯେ ପ୍ରତି ମାସରେ ଆମକୁ କିଛି ଭତ୍ତା ଦିଆଯାଉ କିମ୍ବା ଆମକୁ ସୁବିଧା ଦିଆଯାଉ ଯେ ସରକାରୀ ଡାକ୍ତରଖାନାରେ ଆମେ ମାଗଣାରେ ଚିକିତ୍ସା ହେଇପାରିବୁ।
ଆଜି ଆମର ସାରା ଓଡ଼ିଶାରେ ପାଳନ କରାଯାଉଛି ଗୋଟେ ପକ୍ଷ ହିସାବରେ। 9 ତାରିଖରୁ 23 ତାରିଖ ଭିତରେ ସେ ଗୋଟେ ପକ୍ଷ, 15 ଦିନିଆ ପକ୍ଷ ଭିତରେ ସାରା ଓଡ଼ିଶାରେ ଯିଏ ଯେଉଁ ଜିଲ୍ଲାରେ ଯାହାର ଯେଉଁ ସୁବିଧା ଦେଖିକିରି, ବର୍ଷା ବର୍ଷି ଦେଖିକିରି, ସୁବିଧା ଦେଖିକିରି ସିଏ ତାଙ୍କର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ। ଦାବି ହେଉଛି, ମୁଖ୍ୟ ଦାବି ହେଲା ଆମର 3% ମହଙ୍ଗା ଭତ୍ତା, 18 ମାସର ବକେୟା ମହଙ୍ଗା ଭତ୍ତା, ଚିକିତ୍ସା ଭତ୍ତା ରାଜ୍ୟ କର୍ମଚାରୀମାନଙ୍କୁ, ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଦିଆଯାଇନି ଆଜି ସୁଦ୍ଧା, ବହୁତ ଡିମାଣ୍ଡ ପରେ ମଧ୍ୟ। ତେଣୁକରି ଆଜି ଆମେ ସାରା ଓଡ଼ିଶାରେ ଏଟାକୁ ପାଳନ କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେ ତୁରନ୍ତ ଆକୁ ଆମକୁ ଦିଆଯାଉ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।